ଦିଲ୍ଲୀ ଏମ୍ସର ବେଡ୍ ଉପରେ ଖେଳୁଛନ୍ତି ଜଗା ବଳିଆ। ଉଭୟ ଶିଶୁ ଏବେ ସୁସ୍ଥ ଅଛନ୍ତି। ବିରଳ ଅସ୍ତ୍ରୋପଚାର ପରେ ଯୋଡ଼ା ମୁଣ୍ଡରୁ ଅଲଗା ହୋଇଥିବା କନ୍ଧମାଳର ଦୁଇ ଶିଶୁ ଜଗା ବଳିଆଙ୍କ ଖେଳୁଥିବାର ଏକ ଭିଡିଓକୁ ଆଜି ଜାରି କରିଛି ଦିଲ୍ଲୀ ଏମ୍ସ। ଦିଲ୍ଲୀ ଏମ୍ସରେ ଜଗା ବଳିଆଙ୍କ ଏହି ଦୃଶ୍ୟ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଇବ ନିଶ୍ଚୟ। ଦୁଇ ଭାଇଙ୍କ ଖେଳୁଥିବାର ଏହି ମୁହୂର୍ତ୍ତ ସମସ୍ତଙ୍କ ମୁହଁରେ ହସ ଆଉ ମନରେ ଉତ୍ସାହ ଭରିଦେବ। ଜଟିଳ ଅସ୍ତ୍ରୋପଚାର ପରେ ଯୋଡ଼ା ମୁଣ୍ଡରୁ ଅଲଗା ହୋଇଥିବା କନ୍ଧମାଳର ଦୁଇ ଶିଶୁ ଜଗା ବଳିଆ ପ୍ରଥମ ଥର ପାଇଁ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବେଡ୍ ଉପରେ ଦୁଇ ଭାଇ ଏକାଠି ଖେଳୁଛନ୍ତି। ବଳିଆକୁ ପାଖରେ ପାଇ ଜଗା ବହୁତ ଖୁସି ଅଛି। ଏମିତିକି ତା ହାତକୁ ଧରି ତା ସହ ଖେଳିବାକୁ ଚେଷ୍ଟା କରୁଛି, ଆଉ ବଳିଆ ବି ଜଗାକୁ ଦେଖି ହସି ଦେଉଛି। ଦିଲ୍ଲୀ ଏମ୍ସ ଜାରି କରିଥିବା ଏହି ଭିଡିଓରେ ବଳିଆ ମୁଣ୍ଡରୁ କପଡ଼ା ଖୋଲାଯାଇଥିବା ଦେଖାଯାଇଛି। ତେବେ ସଂକ୍ରମଣ ଆଶଙ୍କାରେ ଜଗା ମୁଣ୍ଡରେ ଏବେ ବି ବ୍ୟାଣ୍ଡେଜ୍ ବନ୍ଧା ରହିଛି। ପ୍ରଥମ ଥର ପାଇଁ ଦୁଇ ଭାଇ ଜଗା ବଳିଆଙ୍କ ଦେହରେ ତେଲ ଲଗାଇ ଦେଉଛନ୍ତି ଡାକ୍ତର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁଙ୍କୁ ଦିଲ୍ଲୀ ଏମ୍ସରେ ଜଟିଳ ଅସ୍ତ୍ରୋପଚାର କରି ଅଲଗା କରାଯାଇଛି। ଏବେ ସେମାନେ ଚିକିତ୍ସାଧୀନ ଥିବାବେଳେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଜଗା ବଳିଆଙ୍କ ସୁସ୍ଥ ହେବାର ସବୁ ମୁହୂର୍ତ୍ତକୁ ଭିଡିଓରେ ସେୟାର କରୁଛି Delhi AIIMS. Bureau report, Kanak news.